ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଇନଫର୍ମେସନ୍ ରହିଛି, ଯାହାକି ଓଡ଼ିଶାରେ ପ୍ରକାଶ ପାଇବା ଆଜି ମାଟ୍ରିକ ରେଜଲ୍ଟ, ଯାହାକି ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କ ପାଇଁ ଖୁସି ଖବର। ଆଜି ଦିନ 11ଟା 30 ମିନିଟ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ କେମିତି ଦେଖିବେ, କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ଆପଣମାନେ ରେଜଲ୍ଟ ଦେଖିବେ, ଆପଣଙ୍କ ପାଖରେ ଆପଣଙ୍କର ରୋଲ୍ ନମ୍ବର ଥିବ, ଯାହାକି ଆଡ଼ମିଟ୍ କାର୍ଡ଼ ପାଖରେ ରଖିଥିବେ। ତ କାହିଁକି ନା ସେଇଠି ରୋଲ୍ ନମ୍ବର ଆପଣଙ୍କୁ ଦେବାର ଅଛି, ତ ରୋଲ୍ ନମ୍ବର ରଖିଥିବେ ପାଖରେ। ତ ଦେଖନ୍ତୁ, ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ। 11:30 ପରଠାରୁ bseodisha.nic.inରେ ପ୍ରକାଶ ପାଇବ। ଆଉ ଗୋଟେ ୱେବସାଇଟ୍ ହେଉଛି bseodisha.ac.in। ତ ଏଇ ଯେଉଁ ଦୁଇଟି ୱେବସାଇଟ୍ରେ 11:30 ପରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଆପଣମାନେ ସେଇଠି ରୋଲ୍ ନମ୍ବର ଏଣ୍ଟର କରିକି ତ ଦେଖିପାରିବେ ଆପଣଙ୍କର ନିଜର ପରୀକ୍ଷା ଫଳ। ତ ସେଇଠି ମଧ୍ୟ ଆପଣଙ୍କର ଯେଉଁଟାକି ପରୀକ୍ଷା ଫଳ ଦେଖିବେ, ସେଇଠି ଆପଣଙ୍କର ମାର୍କ ଲିଷ୍ଟଟିକୁ ଆପଣମାନେ ଡାଉନଲୋଡ଼୍ କରିକି ତ ରଖିପାରିବେ। ତାପରେ ନେକ୍ସଟ ହେଉଛି ଯେଉଁଟାକି SMS ଥ୍ରୋରେ କେମିତି ଦେଖିବେ। ତ ଆପଣଙ୍କୁ SMS କରିବା ପାଇଁ ପଡ଼ିବ, ଯେଉଁଟାକି 5676750, ଏଇ ନମ୍ବରକୁ ଆପଣଙ୍କର SMS କରିବା ପାଇଁ ପଡ଼ିବ, ଯେଉଁଟାକି ରୋଲ୍ ନମ୍ବର SMS କରିକି ତ ଆପଣମାନେ ଦେଖିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ହେବ, ତ ଆପଣମାନେ ଯେଉଁଟାକି କଣ୍ଟ୍ରୋଲ୍ ରୁମ୍ ରହିଛି, ତ କଣ୍ଟ୍ରୋଲ୍ ରୁମ୍ରେ ନମ୍ବର ରହିଛି, ତ ଆପଣମାନେ ମଧ୍ୟ ସେଇଠି କଣ୍ଟାକ୍ଟ କରିକି ତ ନିଜର ରେଜଲ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ବା ଆପଣମାନେ ଚାହୁଁଛନ୍ତି ଆମ ତରଫରୁ ଜାଣିବା ପାଇଁ, ତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଜର ରୋଲ୍ ନମ୍ବର ସେଇଠୁ ସେଣ୍ଡ କରିପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ରହିଛି, ତ ସେଇଠୁ ଆମ ପାଖକୁ ମେସେଜ୍ କରିପାରିବେ କିମ୍ବା କଲ୍ କରିକି ଆପଣଙ୍କର ରୋଲ୍ ନମ୍ବର ଦେଇପାରିବେ। ତ ଆମେ ଆପଣଙ୍କୁ ରେଜଲ୍ଟ କହିଦେବୁ, ଆପଣଙ୍କ ରେଜଲ୍ଟ କ'ଣ କେମିତି ଆସୁଛି। ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ, ଯେଉଁମାନେ 10th exam ଦେଇଥିଲେ ସେମାନଙ୍କ ପାଇଁ ଆଜିର ଖୁସିର ଦିନ ରହୁଛି, କାହିଁକିନା ବହୁ ପ୍ରତିଘାତ ପରେ ବି ଆଜି 10th result ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆପଣମାନେ 11:30 ପରେ ନିଜର ରେଜଲ୍ଟ ନିଜେ ଦେଖିପାରିବେ।